2019 ନିର୍ବାଚନ ଆଗକୁ ମୁଣ୍ଡ ଉପରେ ଥିବାବେଳେ ରୋଚକ ହେବାରେ ଲାଗିଛି ଜାତୀୟ ରାଜନୀତି। ମୋଦିଙ୍କ ବିରୋଧରେ ବିପକ୍ଷ ଦଳ ମହାମେଣ୍ଟ କଥା କହୁଥିବା ବେଳେ ଏନ୍ଡିଏର ସହଯୋଗୀ ଦଳ ଆଖି ଦେଖାଇବାରେ ଲାଗିଛନ୍ତି ବିଜେପିକୁ। ଏହି କ୍ରମରେ ଜେଡିୟୁ ମଧ୍ୟ ବଦଳାଇଛି ନିଜ ରଣନୀତି। 2019 ନିର୍ବାଚନ ପାଇଁ ଜେଡିୟୁ 25ଟି ଲୋକସଭା ସିଟ୍ରେ ଲଢ଼ିବାର ଯୋଜନା କରିଥିବା ବେଳେ ବିଜେପି ପାଇଁ 15 ଆସନ ଛାଡ଼ିବା ସ୍ପଷ୍ଟ କରିଛି। ଏହାକୁ ନେଇ ସରଗରମ ହୋଇଛି ରାଜନୀତି।
ବିହାରରେ ନୀତିଶ ଧରିବେ 2019ର ମଙ୍ଗ, ବିଜେପିକୁ ମିଳିବ ସାନ ଭାଇର ଭୂମିକା। ଗୋଟେ ପଟେ ଯେତେବେଳେ 2019 ନିର୍ବାଚନରେ ମୋଦି ଆଣ୍ଡ କୋକୁ ମାତ୍ ଦେବା ପାଇଁ ଏକାଠି ହେଉଛନ୍ତି ବିରୋଧୀ, ସେତେବେଳେ ଗୋଟିକ ପରେ ଆଉ ଗୋଟିଏ ସହଯୋଗୀ ଦଳ ଆଖି ଦେଖାଇଛନ୍ତି ଏନ୍ଡିଏକୁ। ଏହି କ୍ରମରେ ଆଜି ମୋଦି ନୁହନ୍ତି, ନୀତିଶ କୁମାର 2019ର ନିର୍ବାଚନୀ ଚେହେରା ହେବାର ଘୋଷଣା କରିଛି ଜେଡିୟୁ। ରବିବାର ନୀତିଶ କୁମାରଙ୍କ ବାସଭବନରେ ବସିଥିବା ଜେଡିୟୁର କୋର୍ କମିଟି ବୈଠକରେ ଦଳ ପ୍ରଥମ ଥର ପାଇଁ ଆସନ ବୁଝାମଣା ସମ୍ପର୍କରେ ସ୍ପଷ୍ଟ କରିଛି। ରାଜ୍ୟରେ ଏନ୍ଡିଏ ସହ ମେଣ୍ଟ ହେଲେ ବି ନୀତିଶ କୁମାର ନିର୍ବାଚନୀ ଚେହେରା ହେବାର ଦଳ ପକ୍ଷରୁ କୁହାଯାଇଛି।
नीतीश कुमार बिहार के गठबंधन के सबसे बड़े नेता हैं, अनुभवी मुख्यमंत्री हैं, उनकी जिताऊ छवि है। लिहाजा बिहार का एनडीए उनके नेतृत्व में काम कर रहा है और इसी तरह से काम करता रहेगा। सीटों को लेकर के अभी हमारे बीच में कोई चर्चा नहीं हुई है। जब हम बैठेंगे तो सीटों का विवाद भी तय कर लेंगे।
आज हमारे पास दो चेहरे हैं, नरेंद्र मोदी का चेहरा और नीतीश कुमार का चेहरा। और बिहार में नीतीश कुमार के नेतृत्व में जो हम लोगों ने काम किया है और केंद्र की सरकार ने जो नरेंद्र मोदी के नेतृत्व में काम किया है, ये दोनों के आधार पर हम बिहार की जनता से वोट मांगेंगे। और आज बिहार के अंदर 70% जो मतदाता हैं वो एनडीए गठबंधन के साथ हैं और आरजेडी और कांग्रेस का गठबंधन तो पहले से कमजोर हो चुका।
ଏବେ ଦେଖିବା ବିହାର ରାଜନୀତିର ସମୀକରଣ। ବିହାରର 25ଟି ଲୋକସଭା ସିଟ୍ରୁ ଜେଡିୟୁ ନିର୍ବାଚନ ଲଢ଼ିବାକୁ ଦାବି କରିଥିବା ବେଳେ ବିଜେପି ପାଇଁ 15ଟି ଆସନ ଛାଡ଼ିବା କୁହାଯାଇଛି। 2014 ନିର୍ବାଚନରେ ବିହାରର 40ଟିରୁ ଏନ୍ଡିଏ 31ଟି ଆସନ ଜିତିଥିଲା। ଏନ୍ଡିଏର 31ଟି ସିଟ୍ରୁ ବିଜେପି 22ଟି, ରାମବିଳାସ ପାସୱାନଙ୍କ ଏଲ୍ଜେପି 7ଟି, ଉପେନ୍ଦ୍ର କୁଶୱାହାଙ୍କ ଆର୍ଏଲ୍ଏସ୍ପି 3ଟି ଆସନ ଜିତିଥିଲେ। 2014 ନିର୍ବାଚନରେ ନୀତିଶ କୁମାରଙ୍କ ଜେଡିୟୁ ମାତ୍ର 2ଟି ଆସନରେ ଜିତିବାକୁ ସକ୍ଷମ ହୋଇଥିଲା। ଅନ୍ୟପଟେ ଏଲ୍ଜେପି ଓ ଆର୍ଏଲ୍ଏସ୍ପିଙ୍କ ଭଳି ସହଯୋଗୀ ଦଳ ଥିବାରୁ ଜେଡିୟୁର ପ୍ରସ୍ତାବକୁ ମାନିବା ବିଜେପି ପାଇଁ ସମ୍ଭବ ହୋଇନପାରେ।
सुशील मोदी जी ने खुद ही कह दिया कि नरेंद्र मोदी जी के नाम पर वोट मिलेंगे और नीतीश कुमार जी के काम पे वोट मिलेंगे, यानी नरेंद्र मोदी जी काम नहीं कर रहे हैं। वही जो विपक्ष कह रहा है कि नरेंद्र मोदी जी केवल जुमले कहते हैं, केवल वो घोषणाबाजी करते हैं और ये प्रधानमंत्री नहीं प्रचार मंत्री हैं। आज सुशील मोदी जी ने भी ये सिद्ध कर दिया, खुद ही कह दिया कि हमारे प्रचार मंत्री की वजह से वोट मिलेंगे, प्रधानमंत्री की वजह से वोट नहीं मिलेंगे।
2013ରେ ମୋଦିଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବା ପରେ ବିଜେପିର ହାତ ଛାଡ଼ିଥିଲା ଜେଡିୟୁ ଓ ଲାଲୁ ଯାଦବଙ୍କ ଆରଜେଡି ସହ ମିଶି ବିଧାନସଭା ନିର୍ବାଚନ ଜିତିଥିଲା। ତେବେ ମେଣ୍ଟ ଭାଙ୍ଗିବା ପରେ ନୀତିଶ ପୁଣି ଧରିଥିଲେ ବିଜେପିର ହାତ। ଏବେ ରାମବିଳାସ ପାସୱାନ ଅମିତ ଶାହଙ୍କୁ ଭେଟିବା ଓ ଜେଡିୟୁ ନୂଆ ନିର୍ବାଚନୀ ସର୍ତ୍ତ ରଖିବା ଆଗାମୀ ଦିନରେ ସମୀକରଣ ବଦଳିବା ଆଡ଼କୁ ଇସାରା ଦେବା କୁହାଯାଉଛି। Bureau report, Kanak news.